ଆରେ ବାহ, କେତେ ସୁନ୍ଦର ମୋଟା ସୁନ୍ଦରିଆ ଲୋକଟି ଆସୁଛି। ଆଲୋ କାଳି, ଚାଲ ଯିବା, ତାକୁ ମାରିକି ଖାଇକି ଆତ୍ମା ଶାନ୍ତି କରିବା।
ଏତିକି କହି ସେ ଦି ଡାହାଣୀ ସେ ଲୋକଟା ପାଖକୁ ଗଲେ ଆଉ ସେ ଲୋକ ତାଙ୍କୁ ଦେଖି ଛାନିଆ ହୋଇ କହିଲା,
ଇଲୋ ମୋ ବୋପା, ଏ ଦିଟା ଡାହାଣୀ କୁଆଡୁ ଆଇଲେ ଲୋ? ମତେ ତ ଖାଇ ପକେଇବେ। କଣ କରିବି? ଯାଉଛି କୁଆଡେ ପଳେଇବି ଲୋ ବୋପା, ନହେଲେ କେହି ବଞ୍ଚେଇ ପାରିବେନି। ଇଲୋ ମୋ ବୋପା, ଆ।
ଏତିକି କହି ସେ ଗାଁ ଲୋକ ଦୌଡ଼ିବାକୁ ଚେଷ୍ଟା କଲା, ହେଲେ ସେ ଦି ଡାହାଣୀ ତାକୁ ଘେରିକି ଧରି ପକେଇଲେ। ଏ କାହିଁ ଡରୁଛୁ? କୁଆଡେ ଦୌଡୁଛୁ? ଆମଠୁ ଏମିତି କେହି ବଞ୍ଚି ନାହାନ୍ତି, ତୁ କୁଆଡେ ଯିବୁ? ସେ ଦୁଇ ଡାହାଣୀ ସେ ଗାଁ ଲୋକକୁ ମାରିଲେ ଆଉ ତାକୁ ଖାଇଦେଲେ।
ଆଜି କେତେ ଦିନ ପରେ ମୋ ଭୋକ ଟିକେ ମେଣ୍ଟିଛି।
ତା ପରଦିନ ତା ଶବକୁ ଗାଁ ଲୋକମାନେ ପାଇଲେ। ତା ଶବକୁ ଦେଖି ଗାଁ ଲୋକମାନେ ସବୁ ଡରିଗଲେ। ସେହି ସମୟରେ ନଟ ଆସି ପହଞ୍ଚିଲା ଆଉ କହିଲା,